ବିଦେଶରେ ଗଡ଼ିଲା ରଥ। ଆୟରଲ୍ୟାଣ୍ଡର ଡବଲିନ୍ ସହରରେ ଆୟୋଜିତ ହୋଇଛି ରଥଯାତ୍ରା। ପ୍ରବାସୀ ଓଡ଼ିଆ ସ୍ଥାନୀୟ ଆଇରିଶ ଲୋକଙ୍କ ସହ ମିଶି ରଥଯାତ୍ରା ଆୟୋଜନ କରିଛନ୍ତି। ଆଜି 2000ରୁ ଅଧିକ ଭକ୍ତ ଡବଲିନ୍ ସହରରେ ଏକାଠି ହୋଇ ରଥ ଟାଣିଛନ୍ତି। ଦକ୍ଷିଣ ଡବଲିନ୍ର ମେୟର ଫ୍ରାନ୍ସିସ୍ ଟିମନ୍ସ ଛେରା ପହଁରା କରିଥିବା ବେଳେ ଓଡ଼ିଆ ମହିଳାମାନେ ଏକାଠି ହୋଇ ରଥ ଆଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ଅନିଲ ନାୟକ ରହିଛନ୍ତି ଆୟରଲ୍ୟାଣ୍ଡ ଓଡ଼ିଆ ସଂଗଠନର ବରିଷ୍ଠ ସଦସ୍ୟ। ଅନିଲ ବାବୁ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଅନିଲ ବାବୁ, କେମିତି କ'ଣ ଆଜି ସେଠି ଆପଣ ରଥଯାତ୍ରା ପାଳନ କରିଛନ୍ତି?
ଏଠି ଆମର 3000 ଓଡ଼ିଆ ମାନେ ଅଛନ୍ତି ଏଠି।
ହୁଁ ହୁଁ
କିନ୍ତୁ ଆଉ ଜଗନ୍ନାଥ ତ ସମସ୍ତଙ୍କର, ସମସ୍ତ ଠାକୁର ତ ଜଗନ୍ନାଥ ହେଲେ ଜଗନ୍ନାଥ ଠାକୁର ସମସ୍ତେ ଇଣ୍ଡିଆ ସାରା ଲୋକ ଆସୁଛନ୍ତି। ପୁରୀ ରାଜା ବି ଆସୁଛନ୍ତି ଡବଲିନ ମନ୍ଦିରକୁ।
ହୁଁ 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 ହୁଁ
ତ ଆମର ଏ ଗୋଟେ ଛୋଟ ଆରମ୍ଭ ହେଇକି ଏବେ ବହୁତ ଧୀରେ ଧୀରେ ବଢି ଚାଲିଛି।
ହୁଁ ହୁଁ ହୁଁ
ଆଉ ଆନନ୍ଦ ବଜାର ହେଲେ 3-4 ହଜାର ଲୋକ ଆସୁଛନ୍ତି। ଏଇଟା ଗୋଟେ କଲଚରାଲି ଆମକୁ ବହୁତ ହି ହେଲ୍ପ କରୁଛି ସମସ୍ତଙ୍କୁ କନେକ୍ଟେଡ ହବାର। କାର୍ଯ୍ୟ ସହିତ ସହିତ ସମସ୍ତଙ୍କର ମୁଣ୍ଡରେ ଥାଏ କେବେ ଆମର ନେକ୍ସଟ ରଥଯାତ୍ରା ଆସିବ, ତା ପାଇଁ ପୁରା ସମସ୍ତେ ଲାଗିକି ଏ ରଥ ଓଡ଼ିଶାରୁ ବନାଇକି ଆସିଛି ଲିଙ୍ଗରାଜ ମନ୍ଦିର ପାଖରୁ।
ହୁଁ ହୁଁ ଆଜ୍ଞା।
ଆଉ ସବୁ ବର୍ଷ ଆମେ ମୂର୍ତ୍ତି ବଢେଇ ଚାଲିଛୁ, ନୂଆ ନୂଆ ମୂର୍ତ୍ତି କରୁଛୁ।
ସାର୍, ଆଉ ଗୋଟେ କଥା
ଡବ୍ଲ୍ୟୁରୁ ଆରମ୍ଭ ହେଇଥିଲା, କିନ୍ତୁ ଏବେ ତିନିଟା ସହରରେ ଆୟରଲ୍ୟାଣ୍ଡରେ ରଥଯାତ୍ରା ହଉଛି।
ସାର୍, ଆଜି ସାର୍ ଆପଣ ରଥଯାତ୍ରା ପାଳନ କରୁଛନ୍ତି?
ଆଜି ଆମେ କରୁଛୁ, ହଁ, ଆଜି ସଣ୍ଡେ।
ସାର୍, ଆଜି କାହିଁକି କଲେ? ଆପଣ ତ ଓଡ଼ିଆ, ଅତିଥି ଅଦିନିଆ ରଥଯାତ୍ରାକୁ ନେଇକି ଏତେ ଝଡ଼, ଏତେ କଥା, ଆଜି କାହିଁକି ପାଳନ କଲେ? ରଥଯାତ୍ରା ତ ଓଡ଼ିଶାରେ ସରିଲାଣି, ପାଳନ ହେଇସାରିଲାଣି, ରଥ ଟଣା ସରିଲାଣି, ଗୁଣ୍ଡିଚା ମନ୍ଦିରକୁ ଠାକୁର ଆସି ସାରିଲେଣି।
ହଁ, ପୁରୀ ରାଜା କହିଛନ୍ତି କି ଯେବେ ଯାକେ ଠାକୁର ଗୁଣ୍ଡିଚା ଘରେ ଅଛନ୍ତି ତା ଭିତରେ କରିପାରିବ। ଏଇଟା ପୁରୀ ରାଜାଙ୍କ ସହମତି ସହିତ କରାହେଇଛି,
ଓହୋ, ଓକେ, ଗଜପତି,
କାହିଁକି ନା ସବୁ ଜାଗାରେ ଗୋଟେ ଦିନ ହବାଟା ପସିବଲ ନୁହଁ, ସେଥିପାଇଁ ଏଇଟା କରାହଉଛି।
ଓକେ ଓକେ, ମାନେ ଆଜି ସେଇଥିପାଇଁ ଆପଣ।
ଗୋଟେ ହାର୍ଡ ଚଏସ୍। ଆଉ ଆସନ୍ତା ବର୍ଷ ଅନୁସାରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ କରୁଛୁ, ତାକି ସେଇ ଦିନ ହିଁ ହେଇପାରିବ ସବୁ ପ୍ରକାର
ଆଜ୍ଞା, ଓକେ ସାର୍, କ'ଣ କ'ଣ ଆଜି ସବୁ ବ୍ୟବସ୍ଥା କରିଛନ୍ତି ଆପଣ?
ବ୍ୟବସ୍ଥା। ହେଲା ରଥ ହେଇଛି, ଆନନ୍ଦ ବଜାର ହେଇଛି, ଲୋକ ଆସିବେ, ତାଙ୍କୁ ଓଡିଶା ସଂସ୍କୃତି ବିଷୟରେ ଏଠି ଟକ୍ ଶୋ ଚାଲିବ, ଲୋକଙ୍କୁ ସବୁ ବୁଝା ହଉଛି କି କଣ।
ହୁଁ ହୁଁ
ଲେଡିଜ ମାନେ ସବୁ ପୁରା ପ୍ରିପେୟାର କରିଛନ୍ତି, ଲେଡିଜ ମାନେ ସବୁ ଏରେ ଲାଇଭ ଯାଉଛି ନ୍ୟୁଜ 7 ରେ ରଥଯାତ୍ରା।
ହୁଁ ହୁଁ Sir, Anil sir.
ସମସ୍ତେ ଆପଣ ଦେଖିପାରୁଛନ୍ତି କେତେ ଏକ୍ସାଇଟେଡ ପିଲା ଛୁଆ ମାନେ ସବୁ ଦେଖିପାରୁଛନ୍ତି।
ହଁ
ତାଙ୍କ ପାଇଁ ଗୋଟେ ଛୋଟ ମ୍ୟୁଜିୟମ ତିଆରି ହେଇଛି ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ଷ୍ଟୋରି ବିଷୟରେ।
ଆଜ୍ଞା,
ଆଉ ପୁରୀ ରାଜା ଆସିବା ଯୋଗୁଁ, ହଁ, ଆସିବା ଯୋଗୁଁ ସେ କହିଲେ ଇଏ ଜଣେ ଚିନ୍ତା ପଣ୍ଡା ଏସବୁ ମ୍ୟାନେଜ କରୁଛନ୍ତି।
ହଁ, ଓକେ
ବହୁତ ଲାଇଭ ଡିସ୍କସନ କରୁଛି, ଡିସ୍କସନ କ୍ୱେଶ୍ଚିନ୍ ପଚାରୁଛି।
ଓକେ। ଅନିଲ ସାର୍, ଯେ ଆପଣ ଓଡ଼ିଆମାନଙ୍କ ସହିତ ଆଉ କିଏ କିଏ ସବୁ ସାମିଲ ହୋଇଛନ୍ତି ସେଠି?
ଓଡ଼ିଆ ମାନଙ୍କ ସାଙ୍ଗରେ ଆଉ ସମସ୍ତେ ସାମିଲ ହେଇଛନ୍ତି।
ସବୁ ଇଣ୍ଡିଆନ ଆଉ କେତେ ଜଣ ଆଇରିଶ ବି ସାମିଲ ହେଉଛନ୍ତି।
ହୁଁ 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 ମ୍ୟାଡ଼ାମ, ଆପଣମାନେ କେମିତି ମାନେ?
ସବୁ ଇଣ୍ଡିଆନ ଆଉ ଆଇରିଶ, ବହୁତ ବଙ୍ଗାଳୀ, ମରାଠୀ, ତେଲୁଗୁ, ତାମିଲ, ସବୁ ଜାଗାର ଲୋକ, ସବୁ ଜାଗାର ଲୋକ ସାମିଲ ହେଇଛନ୍ତି।
ହଁ, ଓକେ ଓକେ। ମ୍ୟାଡ଼ାମ, ଆପଣ ଓଡ଼ିଶାରୁ ଏତେ ଦୂରରେ ରହିଛନ୍ତି ଏବଂ ପୁରୀରୁ ଏତେ ଦୂରରେ ରହିଛନ୍ତି, ସେଠି ରଥଯାତ୍ରା ପାଳନ କରୁଛନ୍ତି, କ'ଣ ଅନୁଭବ ଆପଣଙ୍କର?
କଣ ପଚାରିଲେ କଣ?
ଏତେ ଦୂରରେ ମ୍ୟାଡ଼ାମ ଆପଣ ରଥଯାତ୍ରା ପାଳନ କରୁଛନ୍ତି, ଓଡ଼ିଶାଠୁ ଏତେ ଦୂରରେ ଜଗନ୍ନାଥଙ୍କୁ ସେଠି ପୂଜା କରୁଛନ୍ତି, କ'ଣ ଅନୁଭବ ଆପଣଙ୍କର?
ସେଇଟା ଏକ୍ସପ୍ରେସ ବି କରିହବନି। ଏଇଟା ଆମର ଯେମିତି ମାନେ ଘରେ ଝିଅ ବାହାଘର, ପୁଅ ବ୍ରତଘର କଲେ ଯେମିତି ଫିଲିଙ୍ଗ ଆସେ, ତାଠୁ ବି ୟୁନିକ୍ ଫିଲିଙ୍ଗ, ତାଠୁ ବି ସ୍ପେଶାଲ ଫିଲିଙ୍ଗ।
ହୁଁ ହୁଁ
ଆମେ ବହୁତ ଖୁସିରେ କରୁ, ବହୁତ ମାସ ତାର ପ୍ରିପାରେସନ ଲାଗେ। କାଲି ଦିନ ସାରା ଆମେ ମନ୍ଦିରରେ ଥିଲୁ ସମସ୍ତେ, ସବୁ ଓଡିଆ ଫ୍ୟାମିଲି, ବହୁତ ନନ୍ ଓଡିଆ ଫ୍ୟାମିଲି ବି। ଖଜା, ପୁରୀର ଖଜା ଆମେ ବନଉ, 1000 1500 ଖଜା ବନଉ।
ହୁଁ
ତାପରେ ଷ୍ଟେଜ ଡେକୋରେସନ ହୁଏ, 50ଟା ହବ ଫୁଲମାଳା ଗୁନ୍ଥା ହୁଏ। ବହୁତ ଖୁସିରେ ଆମେ କରୁ ଏଇଟା। ମାନେ ୱାର୍ଡସ ନାହିଁ ଏକ୍ସପ୍ରେସ କରିବା ପାଇଁ ଯେ ଆମକୁ ଏଇଟା କେତେ କେମିତିକା ଅନୁଭବ ହୁଏ।
ହୁଁ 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 ବିଲକୁଲ ମ୍ୟାମ୍, ବହୁତ ସୁନ୍ଦର ଭାବେ ଆପଣ ରଥଯାତ୍ରା ପାଳନ କରୁଛନ୍ତି। ଆମେ ଦେଖିପାରୁଛୁ ଚିତ୍ରରେ କେତେ ସୁନ୍ଦର ଭାବେ ବାଜା ବଜେଇ ସମସ୍ତେ ଏକାଠି ହୋଇଛନ୍ତି ଏତେ ସୁନ୍ଦର ଭାବରେ।
ଆମେ ବହୁତ ଗର୍ବିତ ଫିଲ୍ କରୁ ଯେ ମାନେ ଆମକୁ ଏଇ ଗୋଟେ ଅପରଚୁନିଟି ମିଳୁଛି, ଆସିକି ବାହାର ଦେଶରେ ରହିକି ବି ଆମକୁ ଏଇ ପର୍ବଟା ପାଳିବାର ଗୋଟେ ସୁଯୋଗ ମିଳୁଛି, ଆମେ ସେଇଟା ପାଇଁ ବହୁତ ଗର୍ବିତ। ଘର ଲୋକ ବି ସମସ୍ତେ, ଓଡିଶାରେ ବି ସମସ୍ତେ ବହୁତ ଖୁସି ଆମ ପାଇଁ, କାରଣ ଠାକୁରଙ୍କର ସବୁ କାମ ଆମେ କରିପାରୁଛୁ, ନିଜେ କରୁଛୁ ସବୁ, ରଥ ନିଜେ ତିଆରି କଲୁ, ରଥ ସବୁ କିଛି A to Z।
ବିଲକୁଲ ମ୍ୟାଡ଼ାମ, ଏଇ ଯୋଉ ରଥଯାତ୍ରା ପାଳନ କରୁଛନ୍ତି, ପାଖରେ ତ ସମସ୍ତେ ଓଡ଼ିଆ ନଥିବେ କି ସମସ୍ତେ ଭାରତୀୟ ନଥିବେ, ସେଠିକାର ଯୋଉ ବାସିନ୍ଦା ରହିଲେ ସେମାନେ ଆପଣଙ୍କର ଏଇ ପର୍ବକୁ କେମିତି ଦେଖନ୍ତି?
ବହୁତ ରେସପେକ୍ଟ କରନ୍ତି ଆମ କଲଚରକୁ, କାରଣ ସେମାନଙ୍କର ଏମିତି କୌଣସି ଏକ୍ସପିରିଏନ୍ସ ନାହିଁ ଏଇ ଟାଇପର। ଆଜି ଆମର ଯିଏ ମେଇନ ଗେଷ୍ଟ ଯିଏ ଆସିଛନ୍ତି, ଯିଏ ଆଜି ଆମର ଛେରା ପହଁରା କଲେ, ସିଏ ହଉଛନ୍ତି ଆମ ଏଇ ଏରିଆର ମେୟର। ମେୟର କହନ୍ତି ମାନେ ପଲିଟିକାଲ ଲିଡର, ଯୋଉ ଟପ୍ ପୋଜିସନରେ ପଲିଟିକାଲ ଲିଡର ସିଏ। ଆଉ ଜଣେ ତ ଦୁଇ ଜଣ ପଲିଟିକାଲ ଲିଡର ଆସିଥିଲେ, ସେମାନେ ଛେରା ପହଁରା କଲେ। ଆଉ ସେମାନଙ୍କୁ ଆମେ ଏକ୍ସପ୍ଲେନ କଲୁ ପୁରା ରିଚୁଆଲ। ସେମାନେ ରିଚୁଆଲ ଆରମ୍ଭ ହେବାର ବହୁତ ଆଗରୁ ଆସିଥିଲେ, ଆମର ମାନେ ଠାକୁର ରଥକୁ ଆସିବା ପୂର୍ବରୁ ସେମାନେ ଆସିଥିଲେ। ତାଙ୍କୁ ମନ୍ଦିର ବୁଲା ହେଲା, ଠାକୁରଙ୍କ ଏଇ ପର୍ବର ସିଗ୍ନିଫିକାନ୍ସ ଟା କଣ ତାଙ୍କୁ ବୁଝା ହେଲା, ଯେ ଠାକୁର କେମିତି ବାହାରକୁ ଆସିକି ଭକ୍ତ ମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ସେ ଆମ ସାଙ୍ଗରେ ଏବେ ବି ଚାଲୁଛନ୍ତି। ଖାଲି ସିଏ ନୁହଁ, ବହୁତ ଆଇରିଶ ଲୋକ ଅଛନ୍ତି ଆଉ ଆମ ଖାଲି ପାଦରେ ଚାଲୁଛନ୍ତି। ଆଉ ତାପରେ ଆମର ଏଇ ଯୋଉ ଫେଷ୍ଟିଭାଲ ଟା ହୁଏ, ଏଇଠିର ପୋଲିସ ସିଏ ଟ୍ରାଫିକ କଣ୍ଟ୍ରୋଲ ମ୍ୟାନେଜ କରେ, ସେମାନେ ସବୁ ଏଇ ଦେଶର। ତ ଏଇ ଦେଶର ଲୋକ ବି ଏଇ ପର୍ବଟାକୁ ବହୁତ ରେସପେକ୍ଟ କରନ୍ତି, କାରଣ ଏଇଟା ହଉଛି ଗୋଟେ ୟୁନିକ୍ ଫିଲିଂ ତାଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆମେ ବି ବହୁତ ଖୁସି ହଉ ତାଙ୍କ ସାଙ୍ଗେ ସେୟାର କରିବାରେ ଏଇଟା।
ବିଲକୁଲ, ଜଗନ୍ନାଥଙ୍କର ଆହୁରି ପ୍ରଚାର ପ୍ରସାର ହେବା ଦରକାର ଏବଂ ସାରା ବିଶ୍ୱର ଠାକୁର ସେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବା ଏତେ ଦୂରରେ ରହି ମଧ୍ୟ ଓଡ଼ିଆମାନେ ଆମର ଏଇ ପରମ୍ପରା ସଂସ୍କୃତିକୁ ଭୁଲି ନାହାନ୍ତି, ଅତି ସୁନ୍ଦର ଭାବରେ ଏ ରଥଯାତ୍ରା ପାଳନ କରୁଛନ୍ତି। ଆୟରଲ୍ୟାଣ୍ଡର ଡବଲିନ୍ ସହରରେ ରଥଯାତ୍ରା ପାଳନ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସିଧାସଳଖ ଡବଲିନ୍ରୁ।